ମୁଁ ମେ 22 ତାରିଖରୁ ବାଛନ୍ଦ ହେଇକି ଗାଁରେ ଥିଲି। ଯେତେବେଳେ ମୋର ଘରକୁ ଗାଈ ଗୁହାଳ ପକେଇବା ଗୋଟେ ସ୍ତ୍ରୀ ଲୋକ ଯାଉଥିଲା, ତାକୁ ବନ୍ଦ କଲେ, ତାର ଭଏସ ରେକର୍ଡ ବି ଅଛି। ଆଉ ବିଲରେ ଜମିବାଡ଼ି କାମ କରିବାକୁ ଅଧା ଅଧି ମୋର ଜମି ଖଣ୍ଡେ ପଡ଼ିଆ ପଡ଼ିଗଲା, ଲୋକ ଭୟରେ ଆଉ ଆସିଲେନି, ଆତଙ୍କିତ କରାଇଲେ। ମୁଁ ବାପା ମା ବର୍ତ୍ତମାନ ବୃଦ୍ଧ ଲୋକ, ରୁଗ୍ଣା ଲୋକ, ସେମାନେ ଖାଇବା ପିଇବା ପାଇଁ କ'ଣ ମୁଁ ଜାଣିନି ଆଜ୍ଞା। 3 ଦିନ ହେଲା ସେମାନେ ଘରେ କେମିତି ଅଛନ୍ତି। ତ ତାଙ୍କର ଉଦ୍ଦେଶ୍ୟ ଜବରଦସ୍ତି ଭୁଲ ମାଗେ, ଆମେ ଯାହା ବିଚାର କରିବୁ ସେଇଟା ଠିକ, ଥାନାକୁ ତୁ କାହିଁକି ଗଲୁ? ଆଉ ନ ମାଗିବାରୁ ବର୍ତ୍ତମାନ ମୋର ଘର ଦ୍ୱାର ଭାଙ୍ଗିବେ, ଜମି ଫସଲ କ୍ଷତି କରିବେ, ତ ମାରିଦେବାକୁ ଜୀବନରୁ ଧମକ ଦେଇଛନ୍ତି।
କିନ୍ତୁ ଆପଣ ଯେଉଁଟା କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ଠିକ୍ ନୁହଁ। କୌଣସି ସିଭିଲାଇଜ୍ ସୋସାଇଟି ପାଇଁ ଏଇଟା ଜମାରୁ ଠିକ୍ ନୁହଁ। ଆଇନକୁ ନିଜ ହାତକୁ ଜମାରୁ ନେବା ଠିକ୍ ନୁହଁ। ଆଉ ଯେଉଁମାନେ ବି ନେଉଛନ୍ତି, ଏହିପରି ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ନିହାତି ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦେଉଛି ଯେ ଆପଣମାନେ ଏଇ ମାନେ କଙ୍ଗାରୁ କୋର୍ଟ ବା ଏଇସବୁ ଯେଉଁମାନେ କରୁଛନ୍ତି, ସେମାନେ ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଇନ ଅନୁଯାୟୀ ନିହାତି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମିତି ଘଟଣା ହେଇଛି, ଲିଖିତ କମ୍ପ୍ଲେନ୍ ତ କିଛି ଆସୁନି, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି। ମୁଁ ତହସିଲଦାରଙ୍କ ଥ୍ରୁରୁ ଜାଣିବି କ'ଣ ଆକ୍ଚୁଆଲି ହେଇଛି, ତଦନ୍ତ କରିକି ଯଦି ସେଇଥିରେ କେହି ସାମିଲ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।